ଜନ୍ମାଷ୍ଟମୀ ସ୍ପେଶାଲ ଲଞ୍ଚରେ ଆଜି ଘରେ କ'ଣ ସବୁ ବନା ହେଇଛି, ଆସନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ଏଇଠି ଆମ ଘରେ କ'ଣ ବନା ହେଇଛି, ଏଇଟା ଆପଣ ଗେସ୍ କରନ୍ତୁ। ତ ଦେଖିପାରୁଥିବେ, ଏଇଠି ଅଛି ପୁଲାଉ, ଯେଉଁଟାକି ଆମର କୁହାଯାଏ ଖିଚଡ଼ି। ତ ଖିଚଡ଼ି ହେଇଛି ଆଜି, ମୁଗ ଡାଲି ପଡ଼ିକି ଖିଚଡ଼ି ହେଇଛି, ନଡ଼ିଆ ପଡ଼ିଛି ଆଉ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ତ ଏଇଟା ପୁରା ଘରେ ଆଜି ଟେଷ୍ଟି ଟେଷ୍ଟି ବନା ହେଇଛି। ଯେହେତୁ ଆଜି ସମସ୍ତେ ସାଧା, ସାଧା ମାନେ ଆମର ଆଜି ବିନା ପିଆଜ ରସୁଣ ସବୁ ଖାଉଛନ୍ତି, ତ ସେଥିପାଇଁ ହେଇଛି। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଇଏ ହେଇକି ଆଜି ଆମର ମୁଗ ଡାଲି ପଡ଼ିକି ଖିଚଡ଼ି ବନାଯାଇଛି। ବହୁତ ହି ଟେଷ୍ଟି ହେଇଥିଲା। ମାଆଙ୍କର ଏ ଖିଚଡ଼ି ବହୁତ ଟେଷ୍ଟ ଲାଗେ, ବହୁତ ଇଜି ବି, ବହୁତ ଜଲ୍ଦି ଆପଣ ବନେଇ ପାରିବେ ଘରେ। ତ ଆଜି ଫାଷ୍ଟ ଆମର ଏଇଠି ଆଇଟମ୍ ଅଛି କ'ଣ ନା ଖିଚଡ଼ି। ତାପରେ ଦେଖିବା ଚାଲନ୍ତୁ, ଯେଉଁଟାକି ଗୁଆ ଘିଅରେ ବନା ହେଇଛି। ଏପଟ ପ୍ଲେଟ୍ ଆମେ ଖୋଲିବା, କ'ଣ ଅଛି ଦେଖିବା। ତ ଏଇଠି ପ୍ଲେଟ୍ ଓପନ୍ କରିବା। ତ ଦେଖନ୍ତୁ, ଏଇଠି ଅଛି ଡାଲି, ଯେଉଁଟାକି ଏଇଟା ବୁଟ ଡାଲିରେ ତିଆରି ହେଇଛି। ବୁଟ ଡାଲିରେ ଅଦା ଦେଇକି ଏଇଟା ମିଠା ଡାଲି ହେଇଛି, ଯେମିତିକି ଭୃଷଙ୍ଗ ପତ୍ର ଛୁଙ୍କ ଦେଇକି ହେଇଛି ଏଇଟା ମିଠା ଡାଲି ଅଦାରେ, ଯେଉଁଟାକି ଯେମିତିକି ମନ୍ଦିରମାନଙ୍କର ଯେଉଁ ଡାଲି ଯେମିତି ମିଳେ, ସେଇଭଳିଆ ଡାଲି ହେଇଛି, ଦେଖିପାରୁଥିବେ। ଯେଉଁଟାକି ଆଉ ମିଠା ଡାଲିଟା ଚିନି ଆପଣ ବେଶୀ ପକାଇବା ଦରକାର ନାହିଁ। ମିଠା ଡାଲି ମାନେ ନୁହେଁ ଯେ ବହୁତ ଚିନି ପକାଇବେ, ବହୁତ କମ୍ ଚିନି ବି ବହୁତ ଭଲ ଲାଗେ। ତ ଏଇଟା ଅଳ୍ପ ଚିନିରେ ହେଇଛି, ଜଷ୍ଟ ମିଠା ମିଠା ଟିକେ ଟିକେ ଲାଗିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଆଜିର ଫେମସ୍ ଡିସ୍, ଯାହାର ନାଁ ହେଉଛି ଦହି ନଡ଼ିଆ। ଏଇଟା ଦହି ନଡ଼ିଆରେ ପ୍ରସ୍ତୁତ ହେଇଛି। ନଡ଼ିଆ କୋରିକି ସବୁ ଦିଆହେଇଛି ଆ ଭିତରେ ଦହି ସହିତ, ଯେଉଁଥିରେ ଚାଟ୍ ମସଲା ବି ପଡ଼ିଛି ଆଉ ଛୁଙ୍କ ଦିଆହେଇଛି। ତ ଦହି ନଡ଼ିଆ, ଯେଉଁଟାକି ଆମେ ଆଜି ଖଟା ମିଠା ଡିସ୍ ଅଛି, ଯେଉଁଥିରେ ବି ଚିନି ପଡ଼ିଛି, କାରଣ ଟିକେ ଦହି ଏଇଟା ଯେହେତୁ ଟିକେ ସୁଇଟ୍ ଆଉ ଖଟା ସୁଇଟ୍ ବାଲା ଟିକେ ଡିସ୍, ଚଟପଟା ଡିସ୍, ଚାଟ୍ ମସଲା ପକାଇଦେଲେ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତ ଏଇଟା ହେଲା ଆଜି ଆମର ସବୁଠୁ ବେଷ୍ଟ ଡିସ୍। ଆଉ ଏପଟେ ଦେଖିବା, ଏଠି ଦେଖନ୍ତୁ, କିଛି କୁନ୍ଦୁରି, କିଛି ପୋଟଳ ଆଉ କୁ ଗୋଳାଇକି ରଖାହେଇଛି, ଦେଖିପାରୁଥିବେ। ଆଉ କିଛି ଝୁଡ଼ଙ୍ଗ, ଏସବୁ ଗୋଳା ହେଇଛି, ଭେଜିଟେବୁଲ୍ସ ସବୁ କାଟିକି ରଖାହେଇଛି। ତ ଏଇଟା ଗୋଟେ ଆଇଟମ୍ ହେବ, ଦେଖିବା କ'ଣ ହେଉଛି। ଏପଟେ ଦେଖିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଏଇଠି ଘାଣ୍ଟ, ଯେଉଁଟାକି ମା ଆଜି ବନେଇଛନ୍ତି, ଯେଉଁ ଅଦା ଦେଇକି ଯେଉଁ ଡାଲି ପଡ଼ିକି ଘାଣ୍ଟ ହେଇଛି, ମାନେ ସବୁ ଭେଜିଟେବୁଲ୍ସକୁ ନେଇକି ଘାଣ୍ଟ ହେଇଛି, ଯେଉଁଟାକି କୁହାଯାଏ, ବହୁତ ବହୁତ ଜଣ କହନ୍ତି ଛେଞ୍ଚଡ଼ା ବୋଲି ବି କହନ୍ତି। ଆଉ ଏଇଟା ପୁରା ହେଇଛି ମାଂସ ନାଡ଼ି ଆଉ ସବୁ ଭେଜିଟେବୁଲ୍ସ ପଡ଼ିଛି, ବହୁତ ହେଲ୍ଦି ଏଇଟା। ଏଇଟା ହିଁ ମୋର ଆଜି ପୁରା ଅଦା ଦେଇକି ଛୁଙ୍କା ହେଇଛି, ଏଇଟା ମୋର ସବୁଠୁ ଆଜି ବେଷ୍ଟ ପାର୍ଟ। ଆଉ କାରଣ ସ୍ମେଲ୍ ଏତେ ଜୋରେ ହେଉଥିଲା, ଅଦା ରସୁଣ, ସରି, ଅଦା ଦେଇକି ହେଇଛି, ଆଉ ତାପରେ ଯେଉଁ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଏଇଠି ଦେଖନ୍ତୁ କଖାରୁ ଫୁଲ, ଯେଉଁଟାକି ତ ମଷ୍ଟ ଆମ ଘରେ ହେବ ହିଁ ହେବ, ତାର କିଛି ଆଉ ଇଏ ନାହିଁ, କାରଣ ଗଛ ଯେହେତୁ ହେଇଛି, ଡେଲି ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ ଭେଜିଟେବୁଲ୍ସ କଟା ହେଇଥିଲା, ତାକୁ କ'ଣ ହେଇଛି ନା କିଛି ନାହିଁ, ଆଜି ଯେହେତୁ ସାଧା ପୁରା, ଖାଲି ଟିକେ ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ଟିକେ, ଆଉ ସେଥିରେ ଟିକେ ବେସନ ଦେଇକି ପୁରା ଗୋଳା ହେଇକି ରଖାହେଇଛି। ଜଷ୍ଟ ଟିକେ ଆମେ ତାୱା ଫ୍ରାଏ କରିବା, ମାନେ ଟିକେ ନନଷ୍ଟିକ୍ରେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, କିଛି ନାହିଁ, ଟିକେ ବେସନ ଆଉ ଚାଉଳ ଗୁଣ୍ଡକୁ ଗୋଳେଇକି ରଖାହେଇଛି, ଯେଉଁଟାକି ଆମେ ଛାଣିବା, ଆମର କଖାରୁ ଫୁଲକୁ ଭାଜିବା ସେଥିପାଇଁ। ତ ଦେଖିବା, ଆମେ ତାକୁ ଡିପ୍ କରିଦେବା, ତାପରେ ତାକୁ ଆମେ ଭାଜିବା। ଦେଖନ୍ତୁ, ଏଇଟାକୁ ଡିପ୍ କଲା ପରେ ଏମିତି ସାଇଡ଼୍ କରିଦେବେ, ନହେଲେ ଯଦି ବହୁତ ବେଶୀ ରହିଯିବ ତ ସେଇଟା ଜମା ଟେଷ୍ଟ ଲାଗେନି, କାହିଁକିନା ପୁରା କାଦୁଆ କାଦୁଆ ଟାଇପ୍କା ଲାଗିବ। ତ ଏପଟେ ଦେଖନ୍ତୁ, ନନଷ୍ଟିକ୍ରେ ପୁରା କମ୍ ତେଲରେ ଆମର ଭଜାଯିବ ସବୁ ଫୁଲ, ଯେତିକି ଫୁଲ ଅଛି ଏତିକି ତେଲରେ ହିଁ ଭଜାଯିବ, ଆଉ ତେଲ ଦେବା ଦରକାର ନାହିଁ। କେଡ଼େ ସୁନ୍ଦର ସେ ଧୀରେ ଧୀରେ ହେଇଯିବ। ଆଉ ମୁଁ ଏପଟେ ପକାଉଛି, ମା ସେପଟେ ଦେଖିବେ କେମିତି ପୁରା କେଡ଼େ ସୁନ୍ଦର ଭାଜିବେ। ଆଉ ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଯେ ଏତେ କମ୍ ତେଲରେ ବି ବଢ଼ିଆ ଭାଜି ହେଇଯିବ ଆଉ ଟେଷ୍ଟ ବି ଲାଗିବ। ତ ମୁଁ ଏପଟେ ପକାଇ ଚାଲିଛି ଆଉ ମା ସେପଟେ ତାକୁ ଏବେ ଜଷ୍ଟ ଭାଜିବେ, ଫ୍ରାଏ କରିବେ। ତ ଦେଖନ୍ତୁ, କଖାରୁ ଫୁଲର ଟେଷ୍ଟ ବାଡ଼ି ଫୁଲ ହେଲେ ବହୁତ ବଢ଼ିଆ ଲାଗେ, ଯେଉଁଟାକି ଘରେ, ନିଜ ଘରେ, ବାହାରୁ ବି ବିକ୍ରି ହୁଏ, ସେମିତି କିଛି ନାହିଁ ଯେ ଭଲ ଲାଗିବନି, ବହୁତ ଭଲ ଲାଗେ। କିନ୍ତୁ ତାକୁ ଡିଫରେଣ୍ଟ ଡିଫରେଣ୍ଟ କରି ବଢ଼ିଆ ଲାଗେ। ଆଉ ତ ଏମିତି ଧୀରେ ଧୀରେ କରିକି ପକାଇବା ଆମେ। ଦେଖୁଥିବେ, ଏଇଠି ଇଏ ଅଛି ଆମର ଯେଉଁ ବ୍ୟାଟର୍, ଯେଉଁଟାକି କିଛି ପଡ଼େନି, ଯେ ନହେଲେ ଟିକେ ଅଦା ରସୁଣ ପେଷ୍ଟ ପକାଇଲେ ଭଲ ଲାଗେ। ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ତ ଜନ୍ମାଷ୍ଟମୀ ସ୍ପେଶାଲରେ ଆମେ କିଛି ବି ଅଦା, ମାନେ ଯେଉଁ ରସୁଣ ଆମେ ୟୁଜ୍ କରିନୁ, ପିଆଜ ରସୁଣ। ତ ଆଜି ସବୁ ବିନା ପିଆଜ ରସୁଣ ହେଇଛି। ତ I M show happy କି କାହିଁକି ନା ଯେଉଁ ରାଇସ୍ଟା ହେଇଛି, ସେଇଟା ମୋର ବହୁତ ଫେଭରେଟ୍। ମୋତେ ଖିଚଡ଼ି, କାନିକା, ପୁଲାଉ ଏଇଟା ବହୁତ ଭଲ ଲାଗେ। ମାନେ ମୋର ପୁରା ସେଇଟା ଯଦି ସେସବୁ ଜିନିଷ ମିଳିଗଲା ଲଞ୍ଚରେ, ତେଣୁ ମୋର ପୁରା ଆଜି ପୁରା ରଜ ହେଇଯାଏ। ତ ମୋର ଆଜି ରଜ ଆକ୍ଚୁଆଲି ହେଇଛି।
ଆଉ ତ ସେଥିପାଇଁ ମୁଁ ପୁରା ବହୁତ ଖୁସି। ତ ଏପଟେ ଆମର ପକାଇଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖିବା ଆସନ୍ତୁ ଲଞ୍ଚ ଥାଳିରେ କ'ଣ ଅଛି। ଏଇଠି ଦେଖିପାରୁଥିବେ ମୋର ଖିଚଡ଼ି ଅଛି, ଏଇଠି ଦହି ନଡ଼ିଆ ଅଛି, ଏଇଠି ଘାଣ୍ଟ ଅଛି, ଏଇଠି କଖାରୁ ଫୁଲ ଭଜା ଅଛି, ଆଉ ସବୁ ଯେଉଁ ଭେଜିଟେବୁଲ୍ସ ପଡ଼ିଥିଲା, ଲାଇକ୍ ଗାଜର, ସବୁ ପ୍ରକାର ଭେଜିଟେବୁଲ୍ସ ଏଇଠି ଅଛି। ତାକୁ ଆମେ ଭାଜିଛୁ ଜଷ୍ଟ ରାଇସ୍ ଦେଇକି।